ହାତକୁ ଦିହାତ ହେଲେ ପୁରୀର ପୂର୍ବ ସାଂସଦ। ଜର୍ମାନୀରେ କଲେ ସିକ୍ରେଟ ମ୍ୟାରେଜ। 65 ବର୍ଷୀୟ ପିନାକୀ ମିଶ୍ର ଏବେ 50 ବର୍ଷୀୟା ମହୁଆଙ୍କ ଧରିଛନ୍ତି ହାତ। ହଁ ଆଜ୍ଞା, ମହୁଆ ମୋଇତ୍ରାଙ୍କ ହାତ ଧରି ଏବେ ଚର୍ଚ୍ଚାରେ ପୁରୀର ପୂର୍ବ ସାଂସଦ ପିନାକୀ ମିଶ୍ର। ଟିଏମସି ସାଂସଦଙ୍କୁ ବାହା ହେଲେ ପିନାକୀ ମିଶ୍ର, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଉଭୟ ନେତା ଜର୍ମାନୀରେ କରିଛନ୍ତି ସିକ୍ରେଟ ମ୍ୟାରେଜ, ଯାହା ଜାତୀୟ ଗଣମାଧ୍ୟମରେ ଏବେ ହେଉଛି ଚର୍ଚ୍ଚା। ତେବେ ଦୁଇଥରର ତୃଣମୂଳ କଂଗ୍ରେସ ସାଂସଦ ଥିବା ମହୁଆ ମୋଇତ୍ରା ମେ 3ରେ ପିନାକୀଙ୍କୁ ବାହା ହୋଇଥିବା ନେଇ ମିଳିଛି ସୂଚନା। ତେବେ ଏନେଇ ବିଧିବଦ୍ଧ ଭାବେ କିନ୍ତୁ କୌଣସି ଘୋଷଣା କରାଯାଇନି। ତେବେ ଏହା ପୂର୍ବରୁ ମହୁଆ ମୋଇତ୍ରା ଦାନିଶଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସହ କିନ୍ତୁ ମହୁଆଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ସେ 3 ବର୍ଷ ଧରି ଓକିଲ ଅନନ୍ତ ଦେହାଦରାଇଙ୍କ ସହ ମଧ୍ୟ ସମ୍ପର୍କରେ ଥିଲେ। ଆଉ ଏବେ ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ କରିଛନ୍ତି ବିବାହ। ତେବେ ମହୁଆ ଏବେ ତୃଣମୂଳ କଂଗ୍ରେସର ସାଂସଦ ରହିଛନ୍ତି ଆଉ ଲଗାତାର ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପଟେ ପିନାକୀ ମିଶ୍ର ବିଜୁ ଜନତା ଦଳରୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1996 ମସିହାରେ ପ୍ରଥମ କରି ସାଂସଦ ହେବା ପରେ 2009, 2014 ଏବଂ 2019ରେ ପୁରୀରେ ସାଂସଦ ରହିଥିଲେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।